ରଙ୍ଗାରଙ୍ଗ ମାହୋଲରେ ଉଦ୍ଘାଟିତ ହୋଇଛି ଗୁଣ୍ଡିଚା ମନ୍ଦିର। ଆମେରିକାର ମିନେସୋଟା ମାପଲଗ୍ରୋଭରେ ଗୁଣ୍ଡିଚା ମନ୍ଦିରର ଶୁଭ ଉଦ୍ଘାଟନ କରାଯାଇଛି। କୋଭିଡ ମହାମାରୀର ଭୟାବହତାକୁ ଖାତିର ନକରି ହିନ୍ଦୁ ସୋସାଇଟି ଅଫ୍ ମିନେସୋଟାର ଏହି ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ ଆମେରିକା ସିନେଟ୍ ସଦସ୍ୟ ଆମି କ୍ଲୋବୁଚର୍। ହିନ୍ଦୁ ମନ୍ଦିରର ଏହି ଉତ୍ସବରେ ମିନେସୋଟା ପ୍ରଦେଶର ରାଜ୍ୟପାଳ ଟିମ୍ ୱାଲଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ମଧ୍ୟରେ ପୂଜାରୀ ଓ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର୍ସ ନିର୍ମାଣରୁ ନେଇ ସୌରଶକ୍ତି କାରଖାନା ସ୍ଥାପନ, ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଆଦି ପ୍ରଣୟନ କରାଯାଇଛି। ତେବେ ମହାମାରୀ କାଳରେ କର୍ମଚାରୀ ପୂଜାରୀମାନଙ୍କୁ ଛଟେଇ ନକରି ହିନ୍ଦୁ ମନ୍ଦିର ତାର ସ୍ୱାଭାବିକ କାର୍ଯ୍ୟଗୁଡ଼ିକୁ ଜାରି ରଖିବାକୁ କୁହାଯାଇଥିଲା। ଏହି ଅବସରରେ ଏକ ଆକର୍ଷଣୀୟ ସ୍ମରଣିକା ଉନ୍ମୋଚିତ ବି କରାଯାଇଛି। କନକ ଦତ୍ତଙ୍କୁ ମେୟର ମାର୍କ ଷ୍ଟିଫେନସନ୍ ଚଳିତ ବର୍ଷର ଉତ୍କୃଷ୍ଟ ସେବାକାରୀ ଭାବରେ ସମ୍ମାନିତ କରିଥିଲେ। ସନ୍ଧ୍ୟାରେ ନୀଳକମଳ ନାମକ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ ସଂରଚନାକୁ ସରିତା ପଟ୍ଟନାୟକ ଓ ସୁଦୀପ୍ତ ତ୍ରିପାଠୀ ସଂଯୋଜନା କରିଥିଲେ। ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଶେଷରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ସଭାରେ ୫୦୦ରୁ ଅଧିକ ଲୋକ ଯୋଗ ଦେଇଥିଲେ। ୩ ଦିନ ଧରି ଭାରତ ଦର୍ଶନ ଶୀର୍ଷକ ଏକ ଦିବ୍ୟ ଖାଦ୍ୟ ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।